ଜୁନିଅର ଖାମିନେଇଙ୍କୁ ଟ୍ରମ୍ପଙ୍କ ଚେତାବନୀ। ଇରାନର ନୂଆ ସୁପ୍ରିମ ଲିଡରକୁ ଟ୍ରମ୍ପଙ୍କ ଧମକ। ଦାୟିତ୍ୱ ନେଉ ନେଉ ମୋଜତବା ଖାମିନେଇଙ୍କୁ ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ବେଶୀ ଦିନ ତିଷ୍ଠି ପାରିବନି। ଯଦି ଆମେରିକା ସମର୍ଥନ ନ ରୁହେ, ତେବେ ସଫା ହୋଇଯିବେ ମୋଜତବା ଖାମିନେଇ। ଆମେରିକା ଏବଂ ଇସ୍ରାଏଲ ସହିତ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଇରାନ ନିଜର ସର୍ବୋଚ୍ଚ ନେତା ଚୟନ କରିଛି। ଫେବୃଆରୀ 28 ତାରିଖରେ ଆୟତୁଲ୍ଲା ଅଲି ଖାମିନେଇଙ୍କ ମୃତ୍ୟୁ ପରେ ଆଜି ତାଙ୍କ ପୁଅ ମୋଜତାବା ଖାମିନେଇ ଦେଶର ଶାସନ ଭାର ଗ୍ରହଣ କରିଛନ୍ତି। 1979 ବିପ୍ଳବ ପରେ ଇରାନରେ ପ୍ରଥମ ଥର ପାଇଁ ଶାସନ କ୍ଷମତା ପିତାଙ୍କଠାରୁ ସିଧାସଳଖ ପୁଅ ପାଖକୁ ଯାଇଛି। ମୋଜତବା ଖାମିନେଇ ଏବେ ଇରାନର ସେନାବାହିନୀ ଓ ସରକାରର ମୁଖ୍ୟ ହୋଇଛନ୍ତି। ଆମେରିକା ପୂର୍ବରୁ ତାଙ୍କ ଉପରେ କଟକଣା ଲଗାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ନିଯୁକ୍ତିକୁ ବିରୋଧ କରି କହିଛନ୍ତି, ନୂଆ ନେତା ବେଶୀ ଦିନ ତିଷ୍ଠିବେ ନାହିଁ। ତେବେ ନୂଆ ନେତା ବେଶୀ ଦିନ ତିଷ୍ଠିବେ ନାହିଁ, ଏକଥା ଚେତାବନୀ ଦେଇଛନ୍ତି ଟ୍ରମ୍ପ। କାହାକୁ ନା ଜୁନିଅର ଖାମିନେଇଙ୍କୁ। ମୋଜତବା ଖାମିନେଇ, ଯିଏକି ଖାମିନେଇଙ୍କ ପୁଅ, ସିଏ ବର୍ତ୍ତମାନ ଇରାନର ଶାସନ ଭାର ଏବଂ ସାମରିକ ଭାର ନିଜ ହାତକୁ ନେଇଛନ୍ତି। 1979 ପରେ ଏଭଳି ପ୍ରଥମ ଥର ହୋଇଛି ଯେତେବେଳେ ପିତାଙ୍କଠାରୁ ପୁଅ ପାଖକୁ ସିଧାସଳଖ ଦାୟିତ୍ୱ ଯାଇଛି। କିନ୍ତୁ ସିଏ ଯେତେବେଳେ ଇରାନର ଶାସନ ଭାର ଗ୍ରହଣ କରିଛନ୍ତି, ତାପରେ ଟ୍ରମ୍ପ ତାଙ୍କୁ ଧମକ ଦେଇଛନ୍ତି ଜୁନିୟର ଖାମିନେଇଙ୍କୁ ଯେ ଇରାନରେ ଏହି ଶାସନ ବେଶୀ ଦିନ ତିଷ୍ଠିବ ନାହିଁ, ଖାମିନେଇ ବେଶୀ ଦିନ ତିଷ୍ଠିବେ ନାହିଁ। ଯଦି ଆମେରିକାର ସମର୍ଥନ ନ ରୁହେ, ତେବେ ସଫା ହୋଇଯିବେ ମୋଜତବା ଖାମିନେଇ।